ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ନିମାପଡ଼ା ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଓ ଠେଲାପେଲା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆ ଜାଗୁଳାଇ ପୀଠରେ ଗୋପ ଓ ନିମାପଡ଼ା ବ୍ଲକ ବିଜୁ ଜନତା ଦଳର ସାଂଗଠନିକ ବୈଠକ ଚାଲିଥିବା ସମୟରେ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଓ ଠେଲାପେଲା ହୋଇଥିଲା। ସୁବ୍ରତ ଛାଟୋଇ ସଂଗଠନ ସୁଦୃଢ଼ ପାଇଁ ବିଭିନ୍ନ ସ୍ଥାନରେ ବୈଠକ କରୁଥିବା ବେଳେ ଆଜି ଜାଗୁଳାଇ ପୀଠରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଓ ହାତାହାତି ଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଦ୍ୟୁମ୍ନ ବେହେରା, ଆମ ପ୍ରତିନିଧି। ପ୍ରଦ୍ୟୁମ୍ନ, ଯେଉଁଠି ବିଜେଡି ତାର ଗ୍ରାଉଣ୍ଡ ଜିରୋରେ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ବୈଠକ କରୁଛି ଏବଂ ମିଟିଂ ଜାରି କରୁଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ନିମାପଡ଼ାର ଏଇ ଚିତ୍ର ବୟାନ କରୁଛି ଯେ ଭିତରେ କ'ଣ ବାହାରେ କୋଉଠି ବି କିଛି ସ୍ଥିତି ବିଜେଡିର ଠିକ୍ ନାହିଁ, ପରସ୍ପର ଭିତରେ ହାତାହାତିର ପରିସ୍ଥିତି ସାମ୍ନାକୁ ଆସୁଛି।
ନିହାତି ଭାବେ ବିଜେଡିରେ ନିମାପଡ଼ାରେ ଆମେ ଦେଖିବାକୁ ପାଇବା ଯେ ବିଜେଡି ଦୁଇ ଫାଳ ହେଇଛି ନିମାପଡ଼ାରେ, କାହିଁକି ନା ବିଜେଡିର ଯିଏ ଥିଲେ ପୂର୍ବ ଯେ ବିଧାୟକ ପ୍ରାର୍ଥୀ ଥିଲେ ଦିଲୀପ ନାୟକ, ସେ ବିଜେଡିର ଦାୟିତ୍ୱ ନେଇଥିଲେ, ନିମାପଡ଼ାରେ ବିଜେଡିର ଦାୟିତ୍ୱ ନେଇଥିଲେ, ଏବଂ ସେ ଯେତେବେଳେ ମନି ଲଣ୍ଡରିଂ କେସ୍ରେ ଏବେ ଜେଲରେ ଅଛନ୍ତି। କିନ୍ତୁ ତାଙ୍କ ପରିବର୍ତ୍ତରେ ସୁବ୍ରତ ଛାଟୋଇ ଯିଏ ରହିଛନ୍ତି, ତାଙ୍କୁ ନିମାପଡ଼ା ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଆଜି ଯାହା ଦେଖିବାକୁ ମିଳିଛି, ଗୋପ ବ୍ଲକର ଯୋଉ ରହିଛି ସେ ଜାଗୁଳାଇଙ୍କ ମନ୍ଦିରରେ ତାଙ୍କର ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ସେଠାରେ ଦେଖିବା ଯଦି ଦିଲୀପ ନାୟକର କିଛି କର୍ମୀ ଆସିକି ସେ ହୋଲା ପାଟିତୁଣ୍ଡ କରିଥିଲେ, ଠେଲାପେଲା ହେଇଥିଲେ, ଯାହା ଆମେ ଭିଜୁଆଲରେ ସ୍ପଷ୍ଟ ଦେଖିପାରୁଥିବା। ତାଙ୍କର କହିବା କଥା ଯେ ଯେହେତୁ ଆମର ନେତା ଏଠି ଦିଲୀପ ନାୟକ ଅଛନ୍ତି, ଆମେ ବିଜେଡିରେ ଅଛୁ, କିନ୍ତୁ ଆମକୁ ସାମିଲ କରା ନ ଯାଇକିରି ବିଜେଡି ଯୋଉ ବୈଠକ କରୁଛି, ସେଥିପାଇଁ ବହୁତ ଠେଲାପେଲା ହେଇଥିଲା ଏବଂ ଅଧାରୁ ବି ଦରକାର ପଡ଼ିଲେ ଅଧାରୁ ବି ତାଙ୍କର ବନ୍ଦ ହେଇଥିଲା ବୈଠକ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ଏଭଳି ଭାବରେ ପରିସ୍ଥିତି ହେଲା ଯେ ଅଧାରୁ ବୈଠକ ବନ୍ଦ କରିବାକୁ ପଡ଼ିଥିଲା। ଏବଂ ଇଏ ନିମାପଡ଼ା ବିଜେଡିର ଦୃଶ୍ୟ ଯେଉଁଠି ଆପଣ ଦେଖୁଛନ୍ତି, ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ନିମାପଡ଼ା ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଓ ଠେଲାପେଲା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆ ଜାଗୁଳାଇ ପୀଠରେ ଗୋପ ଓ ନିମାପଡ଼ା ବ୍ଲକ ବିଜୁ ଜନତା ଦଳର ସାଂଗଠନିକ ବୈଠକ ଚାଲିଥିବା ସମୟରେ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଓ ଠେଲାପେଲା ହୋଇଥିଲା। ସୁବ୍ରତ ଛାଟୋଇ ସଂଗଠନ ସୁଦୃଢ଼ ପାଇଁ ବିଭିନ୍ନ ସ୍ଥାନରେ ବୈଠକ କରୁଥିବା ବେଳେ ଆଜି ଜାଗୁଳାଇ ପୀଠରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଓ ହାତାହାତି ଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।